ଖାଡ଼ି ଖାଉଛୁ, ଖାଡ଼ି ଖାଡ଼ି, ସଜନା ଖାଡ଼ି। ଏ ସଜନା ଖାଡ଼ି ଖାଉଛୁ, ଦେଖ ଦେଖ ଦେଖ, ସଜନା ଖାଡ଼ି ଖାଉଛୁ, ଦେଖ ସଜନା ଖାଡ଼ି ଖାଉଛୁ। ରିମୋଟ ସେଗୁରୁ ଆଣିଲୁ ଆମନୁ, ସେଗୁରୁ ଆଣେ, ସେଗୁରୁ ମଞ୍ଜୁ ଶୋଇଲା ଆରୁ ସଜନା ଖାଡ଼ି ଖାଉଛୁ। ହଁ, ଦେଖି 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 ଦେଖି, ଆ ଆ ଆ ସଜନା ଖାଡ଼ି ଦେଖି, ସଜନା ଖାଡ଼ି, ସଜନା ଖାଡ଼ି ଦେଖି। ବୋଧେ ତଣ୍ଟି ଯିବ ହରି।
ଦେଖି।
ଯାଇଛି ଏଠିକି ବା।
ଅଳନ୍ଦା।
ବାହାନା ଭୋଜି ଖାଇବାକୁ।
ନଣ୍ଡା ଆଲୁ କିରେ?
ନା, ଇଏ କେମିତି?
ନା, ଚିରେଇ ଗଲି ନା ନଡା।
ତୁ ଯାଇଥିଲୁ କି ଉଠୁକୁ?
ଯାଇଥିଲୁ?
ନା, ମୁଁ ଏଠିକି ରହିଲି।
ନାଇଁ, ଯାଇଥିଲୁ ସେଠିକି?
କାଲି ଉଠୁକୁ ମତେ ଭଲ ଲାଗେନି ଯେ।
ତୁ ଉଠୁକୁ ଇଏ କେମିତି ଢୋଲି ଆଣିବାକୁ ବୋଧେ ଯାଇଛି। ଢୋଲି ତ ଇଆଡ଼ୁ କ'ଣ ଖେର ହେଇକି ଯାଇଛି। ଖାଇଦେ ଖାଇଦେ। ସେ ଭଜାଟା ଧରିଛି ନା, ସେଇଥିପାଇଁ ଖାଉଛି, ନହେଲେ ସିଏ ଏତେବେଳକୁ ଏଇନେ ରଡ଼ି ରଡ଼ି ପକାନ୍ତାନି। ସେ ଭଜାଟା ଖାଉଛି ବୋଲି ଚୁପ୍ ହେଇ ବଇଛି। ସବୁଆଡ଼େ ଧରି ବୁଲୁଛି। ଆ ମାମୁନ ତ ବହିକି ନେଇଗଲା। ନାହିଁ, ଯା ଯା, ବହିକି ନେଇଗଲା। ଭାଇ ଆଇଛି। ହଁ ନନୁ, ଜାନୁ ମୁଁ ସେ ବାଡ଼ଉଛି। ଆରେ ନା, ଯାଉନୁ, ବହି ଆଣିକି ଆସିବୁ।
ତୁ ଲାଗେ ନା ପିଟୁ।
ଏ ଗଲା ଗଲା ଗଲା, ସେ ମୁଣ୍ଡ ପୁରା ମାଡ଼ ହେଇଯିବ, ଠୋ ହେଇଯିବ ଏକାଥରେ।
ଆଉ ତୁ ତ ଛାଡ଼ିଦେ ତାକୁ, ସେ ଯାଉ। ଏ ତଳେ ଗଡ଼ିଲା ଲୋ, କି ଧୂଳି।
ଆଇଲା ବାବା, ଆଇଲା ବାବା, ଆଇଲା ବାବା, ଆଇଲା, ଉଠି ଉଠି ଉଠି, ବାବା ଆଇଲା, ବାବା ଆଇଲା, ଉଠି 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 ଉଠି।
ଯା ଯା, ବହି ନେଇକି ଯା ତାଙ୍କ ଘରେ ତୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ସକାଳୁ ସକାଳୁ ଦେଖନ୍ତୁ ପାଗ କେମିତି, ପୁରା ମେଘୁଆ ପାଗ। ସକାଳୁ ସକାଳୁ ମେଘ ହେଉଥିଲା, ଏବେ ଟିକେ ମେଘ ଛାଡ଼ିଯାଇଛି। ବଢ଼ିଆ ପାଗ, ରଜ ପାଗ ପୁରାପୁରି। ଏମିତିଆ ପାଗରେ ହିଁ ରଜ ହୁଏ। ରଜକୁ ଏମିତି ପାଗ ରହିଲେ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ମେଘ ହେଉଥିଲା, ଏଠି ଛାତ ଓଦା ହେଇଛି। ଆଉ ଏବେ ତ ମେଘ ଛାଡ଼ିଗଲାଣି। ପାଗ ପ୍ରାୟ ଏମିତି ରହିବ, ବହୁତ ବଢ଼ିଆ, ଖରାରୁ ଟିକେ ତ୍ରାହି। ତାପରେ ଆଜି ହେଉଛି ଆମର ଜମାଣ। ରାତିରେ ଜମାଣକୁ ବି ଦେଖେଇବି ଆପଣମାନଙ୍କୁ। ଆମ ଗାଁରେ ଆସିବ ଆଜି, ଠାକୁର ବାହାରିବେ କେତେଟା ନା 2ଟା ଖଣ୍ଡେ ରାତିରେ ବାହାରିବେ। କାଲି ମେଳନ, ସେଥିପାଇଁ ଆଜି ଜମାଣ। ଆଉ ଆସନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ
ଆରେ ମାମୁଁ ଆଇଥିଲା ସେଠିକି ଯାଇଥିଲେ। ମୁଁ ଆଉ ଜାଣିନି, ଯାହା ହେଇଥିଲା ଯେ।
ଏ ଦିଦି, ମାମୁନୁ ଦେଖିବା ଡିଜେ ଆଇଲି। ଏଇ ଦେଖ ଦେଖ ଦେଖ, ଡିଜେ ଆଇଲି, ଡିଜେ ଆଇଲା ବା। ନାଳ ଫାଳ ଗଡ଼େଇ ଦେଖିଲୁ ଦିଦି କେମିତି ନାଳ ଗଡ଼େଇଛି। ହେଇ ଦିଦି ନାଳ ଗଳେଇଛି। ହଉ। ଟିଫିନ ଆସିବ, ଟିଫିନ ଆସିବ, ଟିଫିନ ଆସିବ। ଏଇ ଏଇଠି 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 ଏଇଠି। ଟିଫିନ କି ଖାଇବ? ଟିଫିନ କି ଖାଇବ ବା? ଟିଫିନ କି ଖାଇବ? ଟିଫିନ କି ଖାଇବ? କି ଖାଇବ ଟିଫିନ?
କିଏ ମା ସେଠି କଣ କରୁଛି? ଡିଜେ ଆଜି।
ଆଜି ରାତିରେ, ଆଜି ରାତିରେ।
ଏଥିରେ ହବ ଡିଜେ ଆଜି ଖାଲି କଣ୍ଟେଷ୍ଟ।
ଚାରି ଚାରିଟା ଆସିବ।
ଚାରିଟା ଡିଜେ।
ସେପଟ ଏଇ ଯୋଉ ନିମାପଡାର ଏଇ ଯୋଉ ତୁ ଯା, ତୁ ସେଠି।
କଣ ହେଇଛି ଖାଇବାକୁ?
ସେପଟୁ ଏଇ ଯୋଉ ନିମାପଡା ପଟୁ ଆସେ ଏଇ ଯୋଉ ଭୋଇ ବାଉରି ଗୁରାକ, ସିଏ ଗୋଟେ ଡିଜେ ଆଣିବେ। ଆଉ ଏପଟୁ ବିଶ୍ୱରପୁର ଯିବ। ଆଉ ଗୋଟେ ଏପଟୁ ଏଇ ଯୋଉ ଦିଘାଳ, ଏଇ ଯୋଉ ଗାଦି ସାହି, ସେଠୁ ନେବେ ସିଏ। ଆଉ ହବ ଏପଟୁ ଏଇ ଯୋଉ ପାଟେଣା, ପାଟେଣା ତ ସିଏ ଯାଇ ପୁରା ବହୁତ ଟଙ୍କା ଖର୍ଚ୍ଚ କରିକି କେତେ ଡିଜେ ଆଣିବେ, ପୁଣି ଘୋଡ଼ା, ତାପରେ ଏଇ ଯୋଉ କଣ ପୁତନା ଫୁତନା ହୁଅନ୍ତି, ତାପରେ ଏମିତି କେତେ ପ୍ରକାର କରିବେ। ତାପରେ ଏଇ ଯୋଉ କଣ୍ଢେଇ ନାଚ ନା କଣ ସେଟା କରିବେ, କେତେ ଖର୍ଚ୍ଚ କରନ୍ତି ସେ।
ଆମେ ତ ଦେଖିବେ।
ଆମେ ତ ମଝିରେ ବସିକି ନାଚିଲେ ତ ଗଲା ଆଉ।
ଆଉ ଗୋଟେ ପୁତନା କି।
ଖାଇ।
ମନ୍ଦିର ମନ୍ଦିର। ଆରେ ବନ୍ଦ ଅଛି କଣ?
ବନ୍ଦ ନ ଟାଇମ୍ ହେଲେ ଖୋଲିବ ତାର।
ଟାଇମ୍ ପୁରା ହେଇଗଲାଣି।
ବନ୍ଦ ଅଛି, ବନ୍ଦ ଅଛି, ଭଲ ହେଇଛି। ହଁ, ଖୋଲିବ। ତୁ କଣ? କାହିଁକି? ହ୍ୟାଲୋ। କିଏ ଆଣିଲା ବ୍ୟାଟେରୀ? ଏଁ?
ବାବା, ତମେ ମୁଁ କୁଆଡେ ଦେଖିବାକୁ ଯିବି?
ଡିଜେ ଦେଖିବାକୁ ଯିବୁ? ଆରେ ଏଇଟା ଆଗରୁ ଆଇଥିଲା, ତା ଦେହରେ ଖାଲି ବ୍ୟାଟେରୀଟା ନଥିଲା।